ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଏହି ଭିଡ଼ିଓରେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ଚତୁର୍ଥ ଅଧ୍ୟାୟ ଆମ ଦେଶ ଓ ଆମ ରାଜ୍ୟ ବିଷୟଭିତ୍ତିକ ପ୍ରଶ୍ନ ଉତ୍ତର ସହିତ ଅଭ୍ୟାସ କାର୍ଯ୍ୟ ମଧ୍ୟ ଆଲୋଚନା କରିବା। ବର୍ତ୍ତମାନ ବହି ଦେଖ ପିଲାମାନେ, ଆମେ ଭିଡ଼ିଓଟି ଆରମ୍ଭ କରିବା। କ'ଣ ନା ଆମ ଦେଶ ଓ ଆମ ରାଜ୍ୟ ବିଷୟରେ ଜାଣିବା। ପ୍ରଥମେ କ'ଣ ଅଛି ନା ଆମ ଦେଶ, ଆମ ଦେଶର ନାମ କ'ଣ ନା ଭାରତ। କେତୋଟି ରାଜ୍ୟ ଅଛି ନା 28ଟି। ପୂର୍ବରୁ ଥିଲା କେତୋଟି? 29ଟି ଥିଲା, ବର୍ତ୍ତମାନ 28ଟି ହୋଇଯାଇଛି। କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ନା 7ଟି କେନ୍ଦ୍ରଶାସିତ ଅଞ୍ଚଳ ନେଇ ଗଠିତ ହୋଇଛି। ତ ବର୍ତ୍ତମାନ ହେଇଛି କେତୋଟି? 9ଟି ହେଇଯାଇଛି। ଦେଖ, ତୁମର ଏଠି ବହିରେ ଦେଇଛି ନା 28ଟି ରାଜ୍ୟ ଦେଇଛି, ଏଗୁଡ଼ାକ ତୁମେ ମୁଖସ୍ଥ କରିବ। ତା ତଳକୁ ଦେଖ, ଆମ ଦେଶର କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ହେଉଛି କ'ଣ? 1ରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, 2ରେ ଦାଦ୍ରା ଓ ନଗର ହାବେଳି, 3ରେ ପୁଦୁଚେରୀ, 4ରେ ଡାମନ ଓ ଡିଉ, 5ରେ ଲାକ୍ଷାଦ୍ୱୀପ, 6ରେ ଚଣ୍ଡିଗଡ଼, 7ରେ ଦିଲ୍ଲୀ, 8ରେ କ'ଣ ହେବ କୁହନା? ଜାମ୍ମୁ କାଶ୍ମୀର, 9ରେ ହେବ ଲଦାଖ। ଏଇ ଦୁଇଟା ମଧ୍ୟ ରହିଛି। ବହିରେ ତୁମର ସେଇଟା ଦେଇନି, ତ ସେଥିପାଇଁ ତୁମେ ଜାଣିବା ପାଇଁ ମୁଁ କହିଦେଲି। ଦେଖ, ତାପରକୁ କ'ଣ ଅଛି? ଭାରତ ରାଜନୈତିକ, ଏଗୁଡ଼ା ତୁମ ବହିରେ ଦେଇଛି, ତୁମେ ନିଜେ ଦେଖିବ। ତାପରେ କ'ଣ ପ୍ରଶ୍ନ ଅଛି ଆମେ ଦେଖିବା। ଦେଖ, ମାନଚିତ୍ର ଦେଖି ଲେଖ। ସେଇ ମାନଚିତ୍ର ଯେଉଁ ଦେଖିଲ, ସେ ମାନଚିତ୍ର ଦେଖି ଆମେ ଏଇ ପ୍ରଶ୍ନ ଗୁଡ଼ାକ ପୂରଣ କରିବା। ଦେଖ, ଆମ ଦେଶର ପୂର୍ବ ଭାଗରେ ଥିବା ରାଜ୍ୟ ଗୁଡ଼ିକ ହେଉଛି ଡେସ୍। ତାହେଲେ ଆମ ରାଜ୍ୟ ଗୁଡ଼ିକ କ'ଣ? ଦେଖ, ଲେଖି ଦିଆହେଉଛି ବିହାର, ଓଡ଼ିଶା, ପଶ୍ଚିମବଙ୍ଗ, ଆସାମ, ଝାଡ଼ଖଣ୍ଡ। ତା ତଳକୁ କ'ଣ ରହିଛି ନା ଆମ ଦେଶର ଦକ୍ଷିଣ ଭାଗରେ ଥିବା ରାଜ୍ୟ ଗୁଡ଼ିକ ହେଉଛି ଡେସ୍। କ'ଣ ନା ଆନ୍ଧ୍ରପ୍ରଦେଶ, କେରଳ, କର୍ଣ୍ଣାଟକ ଆଉ ତାମିଲନାଡ଼ୁ। ତା ତଳକୁ କ'ଣ ଅଛି ରେ? ଆମ ଦେଶର ଉତ୍ତର ଭାଗରେ ଥିବା ରାଜ୍ୟ ଗୁଡ଼ିକ। ଉତ୍ତର ଭାଗରେ କେଉଁ ରାଜ୍ୟ ଅଛି ନା ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ରାଜସ୍ଥାନ, ଉତ୍ତରପ୍ରଦେଶ। ତା ତଳକୁ ଦେଖିବା କ'ଣ ଅଛି। ଦେଖ, ଆମ ଦେଶର ପଶ୍ଚିମ ଭାଗରେ କ'ଣ ଅଛି ନା ଗୁଜୁରାଟ, ମହାରାଷ୍ଟ୍ର, ଗୋଆ। ତା ତଳକୁ ଦେଖ, ଚଣ୍ଡିଗଡ଼ ଚାରିପଟେ କେଉଁ ରାଜ୍ୟ ରହିଛି ନା ହିମାଚଳ ପ୍ରଦେଶ, ହରିୟାଣା, ପଞ୍ଜାବ। ତା ତଳକୁ ଦେଖ, ତୁମ ପ୍ରଶ୍ନ କ'ଣ ଅଛି ନା ପୁଦୁଚେରୀକୁ ଲାଗି କେଉଁ ରାଜ୍ୟ ଅଛି ନା ତାମିଲନାଡ଼ୁ ଅଛି। ଆଉ ଗୋଟେ ପ୍ରଶ୍ନ ଅଛି ନା ଭାରତର ଦକ୍ଷିଣରେ କେଉଁ ମହାସାଗର ଅଛି? କେଉଁ ମହାସାଗର ନା ଭାରତ ମହାସାଗର। ତା ତଳକୁ କ'ଣ ଅଛି ଦେଖ, ତଳେ ଦିଆଯାଇଥିବା ରେଖାଙ୍କିତ ମାନଚିତ୍ରରେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକର ନାମ ଲେଖ କହିଛି। ଦେଖ, ତୁମେ ଏପଟେ ଯେଉଁ ଦେଇଛି କ'ଣ ଭାରତ ରାଜନୈତିକ ଏଇ ଯେଉଁ ଚିତ୍ରଟି ଦେଇଛି ନା, ସେଇ ଚିତ୍ରରୁ ତୁମେ ଦେଖି ଦେଖି ଏଇ ସ୍ଥାନ ଗୁଡ଼ିକ ଲେଖିନେବ। ତା ତଳକୁ ଦେଖ କ'ଣ ଅଛି ନା ଆମ ରାଜ୍ୟର ନାମ ହେଉଛି ଡେସ୍। ଆମ ରାଜ୍ୟର ନାମ କ'ଣ? ଓଡ଼ିଶା। ଆମ ରାଜ୍ୟର ଅବସ୍ଥିତି ତାପରେ ଦେଖିବା। ଆମ ରାଜ୍ୟର ନାମ ଓଡ଼ିଶା ହେଲା। ଏହା ଭାରତର ପୂର୍ବ ଉପକୂଳରେ ଅବସ୍ଥିତ। କେଉଁଠି ନା ପୂର୍ବ ଉପକୂଳରେ। ଆମ ରାଜ୍ୟ କେତୋଟି ଜିଲ୍ଲାକୁ ନେଇ ଗଠିତ ନା 30ଟି ଜିଲ୍ଲାକୁ ନେଇ ଗଠିତ। ଦେଖ ପିଲାମାନେ, ତୁମ ବହିରେ ଦେଇଛି ନା 30ଟି ଜିଲ୍ଲାର ନାମ, ତୁମେ ସେଗୁଡ଼ାକ ନିଶ୍ଚୟ ମନେ ରଖିବ। ତା ତଳକୁ ଦେଖ କ'ଣ ଅଛି ନା ପ୍ରାକୃତିକ ଗଠନ ଓ ଜଳବାୟୁ। ତେଣୁ ଭୂମି ରୂପ ଅନୁଯାୟୀ ଆମ ରାଜ୍ୟ ଓଡ଼ିଶାକୁ 3ଟି ପ୍ରାକୃତିକ ଅଞ୍ଚଳରେ ବିଭକ୍ତ କରାଯାଇଛି। 1ରେ ପାର୍ବତ୍ୟ ଅଞ୍ଚଳ, 2ରେ ମାଳ ଅଞ୍ଚଳ, 3ରେ ସମତଳ ଅଞ୍ଚଳ। ତାହେଲେ ପାର୍ବତ୍ୟ ଅଞ୍ଚଳ କାହାକୁ ନେଇ ଗଠିତ ଜାଣିବା। ମୟୂରଭଞ୍ଜ, କୋରାପୁଟ ଓ ରାଜ୍ୟର ମଧ୍ୟଭାଗରେ ଥିବା କେତେକ ଜିଲ୍ଲାର ପାହାଡ଼ିଆ ଭୂମି ଓ ପର୍ବତକୁ ନେଇ ପାର୍ବତ୍ୟ ଅଞ୍ଚଳ ଗଠିତ ହୋଇଛି। ପର୍ବତମାନଙ୍କ ମଧ୍ୟରେ କୋରାପୁଟ ଜିଲ୍ଲାର ଦେଓମାଳି ଓଡ଼ିଶାର ଉଚ୍ଚତମ ପର୍ବତ। ମାଳ ଅଞ୍ଚଳ କାହାକୁ ନେଇ ଗଠିତ ହୋଇଛି ନା ଓଡ଼ିଶାର ପଶ୍ଚିମ ଭାଗରେ ଥିବା ଉଚ୍ଚ ଭୂମିକୁ ନେଇ ମାଳ ଅଞ୍ଚଳ ଗଠିତ ହୋଇଛି। ଏହି ଅଞ୍ଚଳ ଉତ୍ତର ପୂର୍ବରୁ ଦକ୍ଷିଣ ପଶ୍ଚିମ ଆଡ଼କୁ ଗଡ଼ାଣିଆ। ଏହି ଅଞ୍ଚଳର ସ୍ଥାନେ ସ୍ଥାନେ ଉଚ୍ଚ ପାହାଡ଼ ମଧ୍ୟ ରହିଅଛି। ସମତଳ ଅଞ୍ଚଳ କାହାକୁ ନେଇ ନା ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସମତଳ ଅଞ୍ଚଳ ଦେଖାଯାଏ। ଏହି ଅଞ୍ଚଳ ଅଧିକ ଉର୍ବର ହେତୁ ଏଠାରେ ବିଭିନ୍ନ ପ୍ରକାର ଫସଲ ଚାଷ କରାଯାଏ। ଦେଖ, ତା ତଳକୁ କ'ଣ ଅଛି ନା ଜଳବାୟୁ। ତୁମ ବହିରେ ସେଗୁଡ଼ା ଦେଇଛି, ତୁମେ ପଢ଼ି ନେବ। ତା ତଳକୁ ଯେଉଁ ପ୍ରଶ୍ନ ଦେଇଛି ଦେଖ, ତୁମ ଅଞ୍ଚଳର ଜଳବାୟୁ କିପରି ତଳକଠରେ ପୂରଣ କରି ସ୍ଥିର କର। ତୁମ ଯିଏ ଯାହାର ନିଜ ଅଞ୍ଚଳର ଜଳବାୟୁ ସେ ବିଷୟରେ ସେଠି ଲେଖିକି ଟିକ୍ ମାରିବ।
ତାପରେ ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର କ'ଣ ଅଛି ନା ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ଆମ ଦେଶରେ ଡେସ୍ଟି ରାଜ୍ୟ ଅଛି। କେତୋଟି ରାଜ୍ୟ ଅଛି ନା 28ଟି ରାଜ୍ୟ ଅଛି। ଲେଖିଦେବା 28ଟି ରାଜ୍ୟ। ଖ ନମ୍ବର, ଖ ନମ୍ବର କ'ଣ ଅଛି ନା ଆମ ଦେଶରେ ଡେସ୍ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। କେତୋଟି? ତୁମ ବହିରେ ଦେଇଛି ନା 7ଟି, ତେଣୁ ଆମେ ଏଠି 7ଟି, କିନ୍ତୁ ମୁଁ କହିଲି ନା 9ଟି। ତା ତଳକୁ ଦେଖିବା 2 ନମ୍ବର, କୋଠରୀ ମଧ୍ୟରୁ କେବଳ କେନ୍ଦ୍ରଶାସିତ ଅଞ୍ଚଳର ନାମ ବାଛି ପାଖ କୋଠରୀରେ ଲେଖ କହିଛି। ଆମେ ଲେଖିଦେବା ଦିଲ୍ଲୀ, ଲାକ୍ଷାଦ୍ୱୀପ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଡାମନ ଡିଉ, ଦାଦ୍ରା ଓ ନଗର ହାଭେଳି, ଚଣ୍ଡିଗଡ଼, ପୁଦୁଚେରୀ। ଆଉ ମୁଁ ଦୁଇଟା ସେଠି କହିଦେଇଛି, ଜାମ୍ମୁ କାଶ୍ମୀର ଆଉ ଲଦାଖ। 3 ନମ୍ବର ଦେଖ, ଉତ୍ତର ଲେଖ। କ ନମ୍ବର କ'ଣ ଅଛି ନା ଆମ ରାଜ୍ୟ ଭାରତର କେଉଁ ଭାଗରେ ଅବସ୍ଥିତ? କେଉଁ ଭାଗରେ ନା ପୂର୍ବ ଭାଗରେ ଅବସ୍ଥିତ। ଲେଖିଦେବା ପୂର୍ବ ଭାଗରେ ଅବସ୍ଥିତ। ଖ ନମ୍ବର କ'ଣ ଅଛି ରେ ନା ଆମ ରାଜ୍ୟକୁ ଲାଗି କେଉଁ କେଉଁ ରାଜ୍ୟ ଅଛି? ନା ଆମ ରାଜ୍ୟକୁ ଲାଗି ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଓ ପଶ୍ଚିମ ରାଜ୍ୟ ଗୁଡ଼ିକ ଅଛି। ଗ ନମ୍ବର, ଓଡ଼ିଶା କେତୋଟି ପ୍ରାକୃତିକ ବିଭାଗରେ ବିଭକ୍ତ ଓ ସେଗୁଡ଼ିକର ନାମ କ'ଣ? କେତୋଟି ନା 3ଟି ପ୍ରାକୃତିକ ବିଭାଗରେ ବିଭକ୍ତ। ସେଗୁଡ଼ିକ ହେଲା ପାର୍ବତ୍ୟ ଅଞ୍ଚଳ, ମାଳ ଅଞ୍ଚଳ, 3ରେ ସମତଳ ଅଞ୍ଚଳ। ଘ ନମ୍ବର, ଓଡ଼ିଶାର ଉଚ୍ଚତମ ପର୍ବତ କିଏ? ଉଚ୍ଚତମ ପର୍ବତ ହେଉଛି ଦେଓମାଳି ପର୍ବତ। ଦେଓମାଳି। ଉ ନମ୍ବର, ଆମ ରାଜ୍ୟର କେଉଁ କେଉଁ ଜିଲ୍ଲାରେ ବେଶୀ ଗରମ ଓ ବେଶୀ ଶୀତ ହୁଏ? ନା ଆମ ରାଜ୍ୟର ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୁବର୍ଣ୍ଣପୁର, ସମ୍ବଲପୁର ଆଦି ଜିଲ୍ଲାରେ ବେଶୀ ଗରମ ଓ ବେଶୀ ଶୀତ ହୁଏ। ଚ ନମ୍ବର, ତୁମ ଗାଁ ବା ସହରର ଜଳବାୟୁ କିପରି?
ଆମ ଗାଁର ଜଳବାୟୁ ହେଉଛି ଖରା ଦିନରେ ଅଧିକ ଗରମ ଓ ଶୀତ ଦିନରେ ଅଧିକ ଥଣ୍ଡା ହୋଇଥାଏ। 6 ନମ୍ବର କ'ଣ ଅଛି ନା ଓଡ଼ିଶାର ଉପକୂଳ ଜିଲ୍ଲା ଗୁଡ଼ିକର ନାମ କ'ଣ? କ'ଣ ନା ଖୋର୍ଦ୍ଧା, ଗଞ୍ଜାମ, ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର। ଜ ନମ୍ବର କ'ଣ ଅଛି ନା ଓଡ଼ିଶାର ପଶ୍ଚିମ ଭାଗରେ କେଉଁ କେଉଁ ଜିଲ୍ଲା ଅଛି? କ'ଣ ଅଛି ନା କଳାହାଣ୍ଡି, ସୁବର୍ଣ୍ଣପୁର, ଦେବଗଡ଼, ନୂଆପଡ଼ା, ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ।
4 ନମ୍ବର ଦେଖ କ'ଣ ଅଛି, ତଳେ ଲେଖାଯାଇଥିବା ଉକ୍ତି ଗୁଡ଼ିକୁ ଉପଯୁକ୍ତ ଘରେ ରଖ କହିଛି। ଦେଖ କ'ଣ ଅଛି ନା ପାର୍ବତ୍ୟ ଅଞ୍ଚଳ କେଉଁଟା ଲେଖିବା ନା ଭୂମି ଟାଙ୍ଗରା। ମାଳ ଅଞ୍ଚଳର ବହୁତ ଗରମ ହୁଏ, ଉଚ୍ଚ ପାହାଡ଼ ଦେଖାଯାଏ। ସମତଳ ଅଞ୍ଚଳ ନା ଅତ୍ୟଧିକ ଥଣ୍ଡା ବା ଗରମ ହୁଏ ନାହିଁ। ଆଉ ଗୋଟେ କ'ଣ ଲେଖିବା ନା ସମୁଦ୍ରର ପ୍ରଭାବ ଅନୁଭୂତ ହୁଏ, କୃଷି କାର୍ଯ୍ୟ ଭଲ ହୁଏ। ଆଉ ଗୋଟେ ଲେଖିବା ଭୂମି ସମତଳ। 5 ନମ୍ବର ଦେଖ, ତଳେ ଓଡ଼ିଶା ମାନଚିତ୍ରର ସୀମାରେଖା ଦିଆଯାଇଛି। ଏଥିରେ ପ୍ରାକୃତିକ ଅଞ୍ଚଳ ଗୁଡ଼ିକୁ ଭିନ୍ନ ଭିନ୍ନ ରଙ୍ଗ ଦେଇ ଚିହ୍ନାଅ। ଏଗୁଡ଼ାକ ତୁମେ ତୁମ ବହିରୁ ଦେଖି ଭିନ୍ନ ଭିନ୍ନ ରଙ୍ଗ ଦେଇଦେବ।